ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଯେଉଁ ବହିଟି ରହିଛି, ସମ୍ପୂର୍ଣ୍ଣ ଆମେ ଆଲୋଚନା କରୁଛନ୍ତି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯେଉଁମାନେ SSB ଦେବେ, ନେଟ୍ ଦେବେ, କୌଣସି ବି ଏକ୍ଜାମ୍ ଓଡ଼ିଆ ଲେବୁଲ୍ର +3 ଠାରୁ ଆରମ୍ଭ କରିକି ପୁଣି ଆମର PG ପର୍ଯ୍ୟନ୍ତ, ପୁଣି ଗବେଷଣା କ୍ଷେତ୍ରକୁ ଯେଉଁମାନେ ଯାଉଛନ୍ତି ବି, ଏଇ ଯେଉଁ ବହିଟି ରହିଛି ସମସ୍ତଙ୍କର ଦରକାର। ତ ଓଡ଼ିଆ ସାହିତ୍ୟର କହିଥାନ୍ତି ଇଏ ମୁଖ୍ୟ ବା ରାମବାଣ ସଦୃଶ୍ୟ, ସେଥିପାଇଁ ଏ ବହିଟିକି ଆମେ ପ୍ଲେ ଲିଷ୍ଟ ଅନୁସାରେ ଆଣୁଛନ୍ତି। ଏବଂ ଫ୍ରେଣ୍ଡସ୍, ମୁଁ ପୁରା ଆପଣମାନଙ୍କୁ ଯେଉଁ ଭଳିଆ କହିଥିଲି, ପୁରା ଏକଦମ ଆମେ ଟିକେ ପ୍ରୋସେସ୍, ଇଏ ପଢ଼ିବାର ପ୍ରୋସେସ୍ ଟିକେ ଅଲଗା ରହୁଛି, କାହିଁକିନା ମୁଁ ପୁରା ଏକଦମ ଏମିତି ଆପଣମାନଙ୍କୁ ପଢ଼ଉଛି, ଯିଏ ଏ କ୍ଲାସ୍ ଟିକେ ଦେଖିବେ, ସେକେଣ୍ଡ ଟାଇମ୍ ଆପଣଙ୍କୁ କ'ଣ ନା ଇଏ ଓଡ଼ିଆ ସାହିତ୍ୟର ବହି ଟିକେ ଦେଖିତେ ମଧ୍ୟ ପଡ଼ିବନି, ପୁରା ବହୁତ ସମୟର ବହିର ପୁରା ରିଭିଜନ୍ ହେଇଯିବ। ଟିକେ ପେସେନ୍ସ ଧରି କ୍ଲାସ୍ ଦେଖିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମେ ଦେଖିଲେ କ'ଣ ଯେ ସିଧାସଳଖ ଆମେ ପାଠକୁ ଆସୁଛନ୍ତି, ପ୍ରାଗଶାଳା ସାହିତ୍ୟକୁ ଆମେ ଆଲୋଚନା କରୁଛନ୍ତି। ପ୍ରାଗଶାଳା ଦେଖିଲେ ଯେ ପ୍ରାଗଶାଳା ସାହିତ୍ୟରେ ଓଡ଼ିଆ ସାହିତ୍ୟର ବିକାଶ ଧାରାକୁ ଯଦି ଦେଖନ୍ତି, ତ ପ୍ରାଗଶାଳା ସାହିତ୍ୟରେ ତିନି ଗୋଟି ପର୍ଯ୍ୟାୟ ଦେଇକି ବିକାଶ ହେଇଥିଲା ବା ଓଡ଼ିଆ ସାହିତ୍ୟର ଗତିପଥ ଏଇ ତିନି ଗୋଟି ଧାରା ଦେଇକି ଅଗ୍ରସର ହେଇଥିଲା। କ'ଣ କ'ଣ ନା ପ୍ରଥମେ ଆମେ ଦେଖିଥିଲେ ଲୋକ ସାହିତ୍ୟ, ଯେଉଁଟାକି ଆପଣମାନଙ୍କର ଆଲୋଚନା କରିଥିଲେ ଲୋକଗୀତ, ଲୋକ କାହାଣୀ, ଲୋକନାଟକ, ଠିକ୍ ଅଛି, ଇତ୍ୟାଦି ଇତ୍ୟାଦି। ତ ଲୋକ ସାହିତ୍ୟ ତାକୁ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଯାଇକି କ୍ଲାସ୍ 1, 2, 3 ଏଇଭଳି କରିଛି, ତାପରେ ଲେଖିଦେଇଛି, ଆପଣମାନେ ଯାଇ ଟିକେ ଦେଖିନେବେ, ଠିକ୍ ଅଛି, ଆପଣମାନଙ୍କୁ ସୁବିଧା ହେବ। ତାପରେ ଆମେ ଦେଖିଲେ ପ୍ରାଗଶାଳା, ଇଏ ଧର ପ୍ରାଗଶାଳା ସାହିତ୍ୟ ଭାବିନିଅ। ତ ପ୍ରାଗଶାଳା ସାହିତ୍ୟରେ ଆମେ ଦେଖିଲେ କ'ଣ ନା ପ୍ରଥମେ ଯେଉଁ ଆଲୋଚନା ଆମର ଚାଲିଲା, ତ ଆମେ ଲୋକ ସାହିତ୍ୟକୁ ଦେଖିଲେ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି କ'ଣ ନା ଅଭିଲେଖ ସାହିତ୍ୟ, ଯେଉଁଟାକି ରାଜା ମହାରାଜାମାନେ ଲେଖିଥିଲେ, ସେକୁ ମଧ୍ୟ ଆପଣ ଟିକେ ଦେଖିନେବେ। କିନ୍ତୁ ଏଇ ଯେଉଁ ଅଭିଲେଖ ସାହିତ୍ୟଟାକୁ ମୁଁ ଆଲୋଚନା କରୁଛି, ଟିକେ ସଂକ୍ଷିପ୍ତ ଭାବରେ ଆଲୋଚନା ମଧ୍ୟ କରିଛି, ଠିକ୍ ଅଛି। ସଂକ୍ଷିପ୍ତରେ ଆଲୋଚନା ମଧ୍ୟ ହେଉଛି, ଅର୍ଥ ହେଉଛି ଯେ ମୁଁ ଟିକେ ସ୍ପିଡ଼ି ବି ମଧ୍ୟକୁ ଆଲୋଚନା କରୁଛି, କାହିଁକିନା ମୁଁ ବେଶୀ ବେଶୀକୁ ବିସ୍ତାରିତ କରିନି, ତଥାପି ଆପଣମାନେ ଟିକେ ଦେଖିନେବେ, ଠିକ୍ ଅଛି। ଦେଖିନେଲେ ଆପଣ ଜାଣିନେବେ, ଯାହାର ଯେଉଁଟା ଆବଶ୍ୟକ ଥିବେ ଆପଣ ଦେଖିନେବେ, ତାପରେ ଜାଣିନେବେ। ତାପରେ ଚାଲିଗଲା ଅଭିଲେଖ ପରେ ଆଜି ଆମେ ଆଲୋଚନା କରିବା କ'ଣ ନା ଆମେ ଟୋଟାଲି ଆମ ବିଷୟବସ୍ତୁକୁ ଆସିବା। ବିଷୟବସ୍ତୁଟି ଆପଣଙ୍କର କ'ଣ ରହୁଛି ନା ଲିଖିତ ସାହିତ୍ୟ। ଲିଖିତ ସାହିତ୍ୟ ଅର୍ଥାତ୍ ପ୍ରାଗଶାଳା ସାହିତ୍ୟରେ ଯେଉଁ ତିନି ଗୋଟି ଧାରା ଆମେ ଦେଖିଲେ ଯେ ପ୍ରଥମେ ଥିଲା ମୌଖିକ ଧାରା, ତାପରେ ରାଜା ମହାରାଜାମାନେ ଶିଳାଲେଖ ବା ଅଭିଲେଖରେ ଲେଖିଲେ, ତାପରେ ତାଳପତ୍ର ଉପରେ ଯେଉଁ ସାହିତ୍ୟ ସୃଷ୍ଟି ହେଲା ବା ତାଳପତ୍ର ଉପରେ ସେ ସମୟରେ ଯେଉଁ କବିମାନେ ଥିଲେ, ଯେଉଁ ସିଦ୍ଧ ସାଧକ ଥିଲେ, ଯେଉଁ ସାହିତ୍ୟ ରଚନା କରୁଥିଲେ, ସେଇ ସାହିତ୍ୟକୁ ଆମେ ଲିଖିତ ସାହିତ୍ୟର ସଂଜ୍ଞା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାକୁ ଆମେ ଆଜି ଦେଖିବା ଯେ ସେସବୁ କ'ଣ। ତ ସେହିସବୁ ଯେଉଁ ରହିଲା ଆପଣଙ୍କର ଯେଉଁ ଲିଖିତ ସାହିତ୍ୟ ବା ଯେଉଁ ଏଇ ଯେଉଁ ଲିଖିତ ସାହିତ୍ୟ ରହିଲା ବା ଯେଉଁଟାକି ଆମେ ପ୍ରାଗଶାଳା ସାହିତ୍ୟର ଯାହା କହନ୍ତି ମୁଖ୍ୟ ବିଭବ ରୂପେ ବି ମଧ୍ୟ ଆମେ ଦେଖିପାରିବା, କାହିଁକିନା ତାଳପତ୍ର ଉପରେ ଏଗୁଡ଼ିକ ଲେଖା ହେଲା ନା। ତ ଏଇ ଯେଉଁ ସାହିତ୍ୟରେ ଆମେ ତିନୋଟି ଧାରା ଦେଖିବା। ପ୍ରଥମେ ହେଉଛି ବୌଦ୍ଧ ଧାରା, ଅର୍ଥାତ୍ ବୌଦ୍ଧ ଧର୍ମର ସିଦ୍ଧ ସାଧକ ଯେଉଁମାନେ ଚର୍ଯ୍ୟାଗୀତିକା ରଚନା କରିଛନ୍ତି, ଠିକ୍ ଅଛି। ଦ୍ୱିତୀୟରେ ଆମେ ଦେଖିବା କ'ଣ ନା ନାଥ ଧର୍ମ, ଯେଉଁମାନେ କି ନାଥ ଅର୍ଥାତ୍ ଭଗବାନ ଶଙ୍କରଙ୍କୁ ଆରାଧନା କରାଯାଇଛି ନାଥ ରୂପେ, ତ ନାଥ ଧର୍ମକୁ ଦେଖିବା। ତାପରେ ତାର ପରବର୍ତ୍ତୀ ଅବସ୍ଥା ଆମେ ଶୈବ ଧର୍ମକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏଇଆ ବୁଝିଲେ କି ପ୍ରାଗଶାଳା ସାହିତ୍ୟ ତିନି ଗୋଟି ଧାରା ଦେଇକି ବିକାଶ ହେଲା। ପ୍ରଥମତଃ ମୌଖିକ ସାହିତ୍ୟ ସମାଜରେ ଚାଲିଥିଲା। ସେହି ସମୟରେ କ'ଣ ହେଉଥିଲା ନା କିଛି ରାଜା ମହାରାଜାମାନେ ସେମାନେ କ'ଣ କରୁଥିଲେ ନା ଶିଳାଲେଖ ଲେଖୁଥିଲେ ଏବଂ ସେଗୁଡ଼ିକ ମଧ୍ୟ ସଂସ୍କୃତରେ ଲେଖା ହେଇଥିଲା। କେତେକ ଜାଗାରେ ଆମେ ଦେଖିଲେ କ'ଣ ନା ଓଡ଼ିଆରେ ମଧ୍ୟ ଲେଖାଯାଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ନ ଓଡ଼ିଆ, ପୁରା ଓଡ଼ିଆ ନଥିଲା, ପ୍ରତ୍ନ ଓଡ଼ିଆ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ତାଳପତ୍ର ଉପରେ ସାହିତ୍ୟ ରଚନା କରାଗଲା, ଯାହାକୁ ଆମେ ଲିଖିତ ସାହିତ୍ୟ ବା ତାଳପତ୍ର ସାହିତ୍ୟର ସଂଜ୍ଞା ପ୍ରଦାନ କଲେ। ଏବଂ ଏଇ ଯେଉଁ ସାହିତ୍ୟର ରଚନା ହେଲା କ'ଣ ନା ବୌଦ୍ଧ ଧର୍ମର ଚର୍ଯ୍ୟାଗୀତିକା, ଶୈବ ଧର୍ମର ପ୍ରଥମେ ନାଥ, ପରବର୍ତ୍ତୀ ଅବସ୍ଥାରେ ଶୈବ ସାହିତ୍ୟ ସୃଷ୍ଟି ହେଲା, ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର। ତ ଆସନ୍ତୁ ଆମେ ଆଜିକାର ବିଷୟବସ୍ତୁକୁ ଧୀରେ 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 ଆଗେଇ ନେବା ଏବଂ ଆପଣମାନେ ଯୋଗ ଦିଅନ୍ତୁ ଏବଂ ଦେଖନ୍ତୁ, ଯେଉଁଠି କିଛି ତ୍ରୁଟି ରହିଗଲା ସେଥିପାଇଁ ମଧ୍ୟ କ୍ଷମା କରିବେ। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହିଁବିନି, ସିଧାସଳଖ ବିଷୟକୁ ଯିବାଟା ଉଚିତ ହେବ ମନେ କରୁଛି, ଠିକ୍ ଅଛି। ତ ଯାହା ବି ହଉ ଆପଣ ବୁଝିନେଲେ। ତ ଆଜି ଆମେ ପ୍ରାଗଶାଳା ସାହିତ୍ୟର ଲିଖିତ ବିଭବ ବା ତାଳପତ୍ର ସାହିତ୍ୟ ଉପରେ କ'ଣ କ'ଣ ସବୁ ରଚନା କରାଗଲା, ସେ ରଚନା ମଧ୍ୟରେ ଆମେ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଶୈବ ସାହିତ୍ୟକୁ ଦେଖିବା, ଠିକ୍ ଅଛି। ତ ଆସନ୍ତୁ ଆମର ଏଇ ଯେଉଁ ଜୟଯାତ୍ରାରେ ଆମେ ଯାଉଛନ୍ତି, ବହୁତ ଲଙ୍ଗ ଅଛି, ଆପଣମାନେ ମୋ ସହିତ ଯୋଗ ଦିଅନ୍ତୁ ଏବଂ ଆଗକୁ ଆଗକୁ ଯିବା, ଠିକ୍ ଅଛି। ଦେଖ, ଧର୍ମ ଓ ଆଧ୍ୟାତ୍ମିକତାକୁ ଭିତ୍ତି କରି ଭାରତର ପ୍ରାୟ ସକଳ ପ୍ରାନ୍ତୀୟ ସାହିତ୍ୟର ଉନ୍ମେଷ ଆଉ ବିକାଶ ଘଟିଛି। ଆମେ ଯଦି ଭାରତ କଥା ଆଲୋଚନା କରିବା ବା ଭାରତୀୟ ସାହିତ୍ୟକୁ କଥା ଆଲୋଚନା କରିବା, ତ ପ୍ରତ୍ୟେକଟି ସାହିତ୍ୟ କେବଳ ଧର୍ମ ଓ ଆଧ୍ୟାତ୍ମିକତା ଭିତ୍ତି କରିକି କ'ଣ ହେଇଛି, ସାହିତ୍ୟ ଲେଖାଯାଇଛି। ସେ ରାମାୟଣ ହେଉ କି ମହାଭାରତ ହେଉ, ଯେକୌଣସି ସଂସ୍କୃତ ସାହିତ୍ୟ ହେଉ କି ଓଡ଼ିଆ ସାହିତ୍ୟ ହେଉଛି କି ତେଲୁଗୁ ସାହିତ୍ୟ, ପ୍ରତ୍ୟେକ ଆମ ଭାରତୀୟର ଯେତେ ସାହିତ୍ୟ ରହିଛି ସେସବୁ କ'ଣ ଧର୍ମକୁ ଆଧାର କରି ବା ଧର୍ମ କିମ୍ବା ଆଧ୍ୟାତ୍ମିକତାକୁ ଆଧାର କରିକି ଗଢ଼ି ଉଠିଛି। ତେଣୁ ଆଧ୍ୟାତ୍ମିକତା ଚେତନା ଆଉ ଧର୍ମପ୍ରାଣତା ପ୍ରାଚୀନ ଓଡ଼ିଆ ସାହିତ୍ୟର ସ୍ୱତକୁ ପରିପୃଷ୍ଟ କରିବା ସଙ୍ଗେ ସଙ୍ଗେ ନିୟନ୍ତ୍ରିତ ମଧ୍ୟ କରିଥିବାର ଲକ୍ଷ୍ୟ କରାଯାଏ। ତେଣୁ ଆମେ ଭାରତୀୟ ସାହିତ୍ୟର ଅନ୍ତର୍ଭୁକ୍ତ ହେଉଛି କିଏ? ଓଡ଼ିଆ ସାହିତ୍ୟ। ତ ଓଡ଼ିଆ ସାହିତ୍ୟକୁ ଯଦି ଭାରତୀୟ ସାହିତ୍ୟକୁ ଟିକେ ଆସିକି ଆମେ ଓଡ଼ିଆ ସାହିତ୍ୟରେ ପହଞ୍ଚନ୍ତି, ତ ଓଡ଼ିଆ ସାହିତ୍ୟରେ ବି ଆମେ ଦେଖିପାରିବା ଯେ ଆମ ସାହିତ୍ୟରେ ଆଧ୍ୟାତ୍ମିକ ଚେତନା ଆଉ ଧର୍ମପ୍ରାଣତା ବା ଧର୍ମ ୟା ଭିତରେ ମଧ୍ୟ ଭରି ଭରିକି ରହିଛି। ଏଠାରେ ମଧ୍ୟ ଧର୍ମର କଥା କୁହାଯାଇଛି, ଏଠାରେ ମଧ୍ୟ ନୀତି ନିୟମର କଥା କୁହାଯାଇଛି, ଏଠାରେ ମଧ୍ୟ ଈଶ୍ୱରଙ୍କ କଥା କୁହାଯାଇଛି ଏବଂ ଈଶ୍ୱରଙ୍କୁ ଆଧାରିତ କରି ବା ଈଶ୍ୱର ତଥା ଆଧ୍ୟାତ୍ମିକତା ଭାବାଦର୍ଶକୁ ଆଧାର କରି ପ୍ରାଚୀନ ସାହିତ୍ୟ ଗୁଡ଼ିକ ରଚିତ ହୋଇଥିଲା ଏବଂ ଏହି ସାହିତ୍ୟ ଗୁଡ଼ିକ ସମାଜକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସାହିତ୍ୟକୁ ମଧ୍ୟ ନିୟନ୍ତ୍ରଣ କରୁଥିଲା। ଠିକ୍ ଅଛି ବନ୍ଧୁଗଣ, ଆମେ ପୁରା ବହୁତ ସୁନ୍ଦର ଭାବରେ ବୁଝି ବୁଝିକା ଯିବା ଲାଇନ୍ ବାଇ ଲାଇନ୍। ଦେଖନ୍ତୁ, ପ୍ରାକ୍ ସାରଳା ଯୁଗରେ ଯେତେବେଳେ ଆମେ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ଯୁଗ ବା ପ୍ରାକ୍ ସାରଳା ଯୁଗକୁ ଯାଉ, ଠିକ୍ ଅଛି, ଯେଉଁ ଲିଖିତ ସାହିତ୍ୟ ଆମ ଦୃଷ୍ଟିକୁ ଆସିଛି, ଅର୍ଥାତ୍ ସାରଳା ଦାସଙ୍କ ଜନ୍ମ ହେବା ପୂର୍ବରୁ ବା ସାରଳା ଦାସଙ୍କର ପୂର୍ବରୁ ଯେଉଁ ପ୍ରାକ୍ ସାରଳା ସାହିତ୍ୟରେ ଆମ ଆଖି ଆଗକୁ ଯେଉଁ ଲିଖିତ ସାହିତ୍ୟ କେତେ ଗୁଡ଼ିକ ଆସେ, ତାହା ହେଉଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ସହଜ ସାଧକମାନଙ୍କର ଚର୍ଯ୍ୟା ସାହିତ୍ୟ ବା ସିଦ୍ଧ ସାହିତ୍ୟ। ଦେଖ, ଆମେ ଯେତେବେଳେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଅବସ୍ଥାକୁ ଯାଆନ୍ତି, ଅର୍ଥାତ୍ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଆରମ୍ଭ କରିକି ପୁଣି ଆମେ 1200 ଶତାବ୍ଦୀ ବା ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଦେଖିବା, ଯେତେ ଗୁଡ଼ିଏ ସାହିତ୍ୟ ରଚନା ହେଇଛି, ସେ ସାହିତ୍ୟକୁ ଆମେ ସିଦ୍ଧ ସାହିତ୍ୟ କୁହନ୍ତି। ଯେଉଁଥିରେ ଯାହାକୁ କିଏ ରଚନା କରିଥିଲେ ନା ଆମର ବୌଦ୍ଧ ଧର୍ମର ଯେଉଁ ସାଧକ ଗଣ। ଠିକ୍ ଅଛି, ବୌଦ୍ଧ ଧର୍ମର ଗୋଟେ ସହଜଯାନ ବୋଲିକି ଶାଖା ଅଛି। ସେ ସହଜଯାନ ଶାଖାର ଯେଉଁ ସବୁ ସାଧକ ବୃନ୍ଦ ରହିଛନ୍ତି, ସେଇ ସାଧକ ବୃନ୍ଦମାନେ ହିଁ ଏଇ ଚର୍ଯ୍ୟା ଗୀତକୁ ରଚନା କରିଥିଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ସହଜଯାନ କ'ଣ? ଦେଖନ୍ତୁ, ବୌଦ୍ଧ ଧର୍ମର କ'ଣ ହେଲା ନା ବିଭିନ୍ନ ସମ୍ପ୍ରଦାୟ ସବୁ ଅଛି। ଠିକ୍ ଅଛି, କ'ଣ ଅଛି? ବିଭିନ୍ନ ଶାଖା ଅଛି। ତାକୁ ସମ୍ପ୍ରଦାୟ କୁହନ୍ତିନି, ତାକୁ ଶାଖା କୁହନ୍ତି। ଯେ ଗୋଟେ ଧର୍ମର ଆମର ଯେମିତି ଧର୍ମ ମନେକର ଆମେ ଦେଖିନେବା କ'ଣ, ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମରେ ଆମେ ଦେଖିବା କ'ଣ ନା ଦୁଇ ପାଞ୍ଚଟା ଶାଖା ଅଛି। କ'ଣ ନା ଶୈବ ଧାରା, ଯେଉଁମାନେ ଶିବଙ୍କୁ ପୂଜା କରନ୍ତି, ବୈଷ୍ଣବ ଧାରା, ଶକ୍ତି ଧାରା, ଅର୍ଥାତ୍ ଯେଉଁମାନେ ଦୁର୍ଗାଙ୍କୁ ପୂଜା କରନ୍ତି, ତାପରେ ସୌର୍ଯ୍ୟ ଗାଣପତ୍ୟ। ମାନେ ଏଇସବୁ ଧାରାରେ ଆମେ ସବୁ କ'ଣ ବିଭିନ୍ନ ଶାଖା ରହିଛି। ତ ଏଇ ଶାଖାକୁ ପୂଜା କରନ୍ତି। ଯିଏ ବିଷ୍ଣୁଙ୍କୁ ପୂଜା କଲା ସେ ବୈଷ୍ଣବ, ଯିଏ ଶିବଙ୍କୁ ପୂଜା କଲା ଶୈବ, ଯିଏ ସୂର୍ଯ୍ୟଙ୍କୁ ପୂଜା କଲା ସୌର୍ଯ୍ୟ, ଯିଏ ଗଣପତିଙ୍କୁ ପୂଜା କଲା ତାପରେ ଗଣପତ୍ୟ, ଯେ ଏଇଭଳି ଯିଏ ଶକ୍ତିଙ୍କୁ ପୂଜା କଲା ବା ଦୁର୍ଗାଙ୍କୁ ଦେବୀ ପୂଜକ କଲା ତାକୁ ଶକ୍ତି ପୂଜକ କୁହନ୍ତି ବା ଶକ୍ତି କୁହନ୍ତି। ଠିକ୍ ଅଛି, ଶାକ୍ତ ଧର୍ମ ତାଙ୍କୁ ମଧ୍ୟ କୁହାଯାଏ। ତ ଯାହା ବି ହଉ, ତେଣୁ ଆମେ ଦେଖିଲେ କ'ଣ ନା ଠିକ୍ ସେଇଭଳି ବୌଦ୍ଧ ଧର୍ମର ଯେଉଁ ସହଜ ଗୋଟେ ଶାଖା ଅଛି, ସେଇ ଶାଖାର ଯେଉଁ ସବୁ ସିଦ୍ଧ ସାଧକ ଥିଲେ, ଯେଉଁ ଶୈବ ମନେକର ଯେଉଁମାନେ ଶିବଙ୍କୁ ପୂଜା କରନ୍ତି ବା ଶିବଙ୍କୁ ଆରାଧନା କରନ୍ତି, ତ ସେମାନଙ୍କୁ ଶୈବ କୁହାଯାଏ। ତ ଠିକ୍ ସେଇଭଳିଆ ବୌଦ୍ଧ ଧର୍ମର ଗୋଟେ ଶାଖା ଅଛି କ'ଣ? ସହଜ ଶାଖା। ତ ଇଏ ଯେଉଁ ସହଜ ଶାଖାର ଯେଉଁମାନେ ସିଦ୍ଧ ସାଧକ ଗଣ ରହିଲେ, ଯେଉଁ ଶୈବ ଧର୍ମର ଯେଉଁ ଲୋକମାନେ ଶୈବ ଧର୍ମ ଗ୍ରହଣ କରନ୍ତି ଶୈବ କୁହାଯାଏ। ଠିକ୍ ସେଇଭଳି ଯିଏ ବୌଦ୍ଧ ଧର୍ମର ସହଜ ଶାଖାକୁ ଗ୍ରହଣ କରାଯାଏ ତାକୁ ସହଜଯାନୀ, ସହଜପନ୍ଥୀ ବା ସହଜଯାନୀ ବ୍ୟକ୍ତି ବିଶେଷ ମଧ୍ୟ କୁହନ୍ତି। ଠିକ୍ ଅଛି, ବା ସହଜ ସାଧକ ଗଣ ମଧ୍ୟ କୁହନ୍ତି। ତେଣୁ ଏଇ ସହଜ ସାଧକ ଗଣ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଗୁଡ଼ିଏ ସିଦ୍ଧ ସାହିତ୍ୟ ରଚନା କରିଥିଲେ। ଠିକ୍ ଅଛି, କ'ଣ ହେଲା ନା କେତେକ କ'ଣ କେତେକ ଓଡ଼ିଆ ସାହିତ୍ୟ ଇତିହାସକାର, ମାନେ ଯେଉଁ କେତେକ ଓଡ଼ିଆ ସାହିତ୍ୟର ଇତିହାସକାର କୁହନ୍ତି ବା ସମାଲୋଚକ, ସେମାନେ କ'ଣ କୁହନ୍ତି ନା ନାଥ ଧର୍ମ ପ୍ରଖ୍ୟାପକ ଶିଶୁବେଦ, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା ଆଦି ଗ୍ରନ୍ଥ ଏବଂ ଶୈବ ଧର୍ମ ପ୍ରଖ୍ୟାପକ ବଚ୍ଛା ଦାସଙ୍କ କଳସ ଚଉତିଶା ଏବଂ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ରସୁଧାନିଧି ଗ୍ରନ୍ଥଦ୍ୱୟ ସମେତ ମାଦଳା ପାଞ୍ଜି ଏବଂ ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଇତ୍ୟାଦିକୁ ଆମେ ପ୍ରାକ୍ ସାରଳା ଯୁଗର ରଚନା ଭାବରେ କ'ଣ କରିପାରିବା ନା ଗ୍ରହଣ କରିଛନ୍ତି। କିଏ? ଦେଖ, କେତେକ ଓଡ଼ିଆ ସାହିତ୍ୟର ଯେଉଁ ଆଲୋଚକ, ସମାଲୋଚକ ତଥା ଓଡ଼ିଆ ସାହିତ୍ୟକାର ଯେଉଁମାନେ ଅଛନ୍ତି, ସେମାନେ କ'ଣ କହିଛନ୍ତି ନା ଆମେ ଯଦି ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ବା ପ୍ରାକ୍ ସାରଳା ସାହିତ୍ୟକୁ ଆମେ ଯଦି ଦେଖିବା, ତ ସେଠାରେ କ'ଣ କ'ଣ ସବୁ ରହିଛି କହିଲେ, ସେମାନେ କହିଛନ୍ତି ଯେଉଁ ନାଥ ଧର୍ମ ରହିଛି, ମାନେ ଚର୍ଯ୍ୟାଗୀତିକା ପରେ ଯେଉଁ ଆସିବ କ'ଣ ନାଥ ଧର୍ମ। ନାଥ ଧର୍ମର ଗୋଟେ ବହି ରହିଛି ଶିଶୁବେଦ, ଯାହାକୁ କିଏ ଲେଖିଛନ୍ତି ନା ଗୋରଖନାଥ। ଆଉ ଗୋଟେ ରହିଛି ଅମରକୋଷ ଗୀତା, ଠିକ୍ ଅଛି। ଆଉ ଗୋଟେ ରହିଛି ମତ୍ସ୍ୟେନ୍ଦ୍ର ଗୀତା। ଏଗୁଡ଼ିକ କିଏ ଲେଖିଛନ୍ତି, କ'ଣ ଲେଖିଛନ୍ତି, ବହୁତ ଡେସ୍କ୍ରିପସନ୍ ଅଛି, ଆମେ ପଛକୁ ଆଲୋଚନା କରିବା। ଠିକ୍ ଅଛି, ମୁଁ କେବଳ ଗୋଟେ କହିଦେଲି ଆପଣଙ୍କୁ, ଶିଶୁବେଦ ଗୋରଖନାଥ ଲେଖିଛନ୍ତି। ଠିକ୍ ଅଛି, ତ ଗୋଟିଏ ଗୋଟିଏ ଆମେ ସବୁକୁ ଯଦି ଏକ୍ସପ୍ଲେନ୍ କରିବା ତ ଆମେ ଇଣ୍ଟ୍ରୋଡକ୍ସନ୍ରେ ହିଁ ରହିଯିବା। ଗୋଟେ ଗୋଟେ ଆଲୋଚନା କରିବେ, ଯେଉଁଟା ଆବଶ୍ୟକ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ତାପରେ ବିଷୟବସ୍ତୁରେ ଆପଣ ନିଜେ ହିଁ ଦେଖିନେବେ, ମୁଁ କହିଦେବି ସେତେବେଳେ। ଠିକ୍ ଅଛି, ଦେଖନ୍ତୁ, ନାଥ ଧର୍ମର ସେ କ'ଣ ଯେଉଁ ଶିଶୁବେଦ ବହି ରହିଲା, ଅମରକୋଷ ଗୀତା ରହିଲା, ମତ୍ସ୍ୟେନ୍ଦ୍ର ଗୀତା ରହିଲା ଏବଂ ତାପରେ ଇଏ ଧର ନାଥ ଧର୍ମର ଚାଲିଗଲା, ଏଇଠୁ ଶୈବ ଧର୍ମ। ପୁଣି ଶୈବ ଧର୍ମର କ'ଣ ଆସିବ ନା ବତ୍ସା ଦାସଙ୍କର ଆସିବ କ'ଣ? କଳସା ଚଉତିଶା। ବତ୍ସା ଦାସଙ୍କର କଳସା ଚଉତିଶା। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧି। ଠିକ୍ ଅଛି। ଯେଉଁମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ପିଜି କରିବେ, ତାଙ୍କର ଏଇଟା ସିଲାବସ୍ରେ ଅଛି। ଠିକ୍ ଅଛି। କଳସ ଚଉତିଶା ମାର୍କଣ୍ଡ, ଆଉ ହେଉଛି ରହିଲା କାହାର? ବତ୍ସା ଦାସଙ୍କ କଳସ ଚଉତିଶା, ମାର୍କଣ୍ଡ ଦାସଙ୍କର କେଶବ କୋଇଲି। ଠିକ୍ ଅଛି। ତ ଇତ୍ୟାଦିକୁ ସେମାନେ ପ୍ରାକ୍ ସାରଳା ଯୁଗର ରଚନା ଭାବରେ ଗ୍ରହଣ କରୁଛନ୍ତି। କେଉଁମାନେ ନା ଯେଉଁ ଇତିହାସକାର ଆଉ ସମାଲୋଚକମାନେ। ଠିକ୍ ଅଛି। ମାତ୍ର ଏଗୁଡ଼ିକ ଯେ ବହୁ ପରବର୍ତ୍ତୀ କାଳରେ ରଚିତ, ଏହା ପ୍ରମାଣିତ ହୋଇସାରିଛି। କିନ୍ତୁ ଏହା ପ୍ରମାଣ ହେଇଛି କ'ଣ? ଏଇ ବହୁ ପରବର୍ତ୍ତୀ କାଳୀନ, ଅର୍ଥାତ୍ ସାରଳା ଦାସଙ୍କ ବହୁତ ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକ ରଚନା କରାଯାଇଛି। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ସେଗୁଡ଼ିକୁ ବିଭିନ୍ନ ଦିଗରୁ ଆମେ ଆଲୋଚନା କରାଯାଇ ସେଗୁଡ଼ିକ କାଳ ନିର୍ଣ୍ଣୟ କରାଯିବା ସଙ୍ଗେ ସଙ୍ଗେ ସାହିତ୍ୟିକ ମୂଲ୍ୟାଙ୍କନ ମଧ୍ୟ କରାଯିବ। ତେଣୁ ଆମେ ଆଗକୁ ଆଗକୁ ଏଗୁଡ଼ିକ ପଢ଼ିବା। ବହି ଆମକୁ ଡାଇରେକ୍ଟ କହିଲା, ପରବର୍ତ୍ତୀ ଅବସ୍ଥାରେ ଆମେ ଧୀରେ ଧୀରେ ପଢ଼ିବା ଯେ ନାଥ ଧର୍ମ କ'ଣ, ନାଥ ସାହିତ୍ୟ କ'ଣ, ଶୈବ ଧର୍ମ କ'ଣ, ଶୈବ ସାହିତ୍ୟ କ'ଣ, ଏଗୁଡ଼ିକ ଆମେ ଦେଖିବା। ତ ଆମେ ବର୍ତ୍ତମାନ ଦେଖିବା କ'ଣ ନା ଚର୍ଯ୍ୟା ସାହିତ୍ୟ କ'ଣ। ଠିକ୍ ଅଛି। ତ ଚର୍ଯ୍ୟା ସାହିତ୍ୟକୁ ଆମେ ବର୍ତ୍ତମାନ ଦେଖିବା। ତ ଇଏ ଚର୍ଯ୍ୟା ସାହିତ୍ୟ କ'ଣ ବା ଚର୍ଯ୍ୟା ସାହିତ୍ୟର ସଂଜ୍ଞା ସ୍ୱରୂପ କ'ଣ ସବୁ ଆମେ ଟିକେ ଦେଖିନେବା। ଠିକ୍ ଅଛି। ତ ୟାର ସଂଜ୍ଞା ସ୍ୱରୂପ ନାହିଁ, ମୁଁ ଆପଣଙ୍କୁ ଏମିତି କହିନି ଯେ ପ୍ରକୃତରେ ଚର୍ଯ୍ୟା ସାହିତ୍ୟଟା କ'ଣ, ଆମେ ଟିକେ ଦେଖିନେବା। ଠିକ୍ ଅଛି। ଦେଖ, ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଥିଲି ଯେ ବୌଦ୍ଧ ଧର ସପ୍ତମ ଶତାବ୍ଦୀରୁ ଆରମ୍ଭ କରିକି ଯଦି ଆମେ ଦ୍ୱାଦଶ ଶତାବ୍ଦୀ କଥା ଆଲୋଚନା କରିବା, ସେ ସମୟରେ କ'ଣ ହେଉଥିଲା? ଏଇଟା ବିଶେଷ କରିକି ଆମ ଓଡ଼ିଶାରେ ଯେଉଁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଦେଖିତେ ମିଳେ। ବୌଦ୍ଧ ଧର୍ମର ଗୋଟେ ଶାଖା ଅଛି, ସହଜ ଶାଖା। ଠିକ୍ ଅଛି। ସେଇ ସହଜ ଶାଖାର ଯେଉଁ ସବୁ ସିଦ୍ଧ ସାଧକ ଗଣ ଥିଲେ, ସେମାନେ କ'ଣ କଲେ ନା କିଛି ସେମାନଙ୍କର ଆରାଧ୍ୟ ଦେବ ବୁଦ୍ଧଦେବଙ୍କ ଉପରେ ଅନେକ ଗୁଡ଼ିଏ ଗ୍ରନ୍ଥ ବା ଅନେକ ଗୁଡ଼ିଏ ତାଙ୍କ ସାଧନା ତତ୍ତ୍ୱକୁ ଲେଖିଥିଲେ, ଯେଉଁଗୁଡ଼ିକ ଚର୍ଯ୍ୟା ସାହିତ୍ୟ ନାମରେ ନାମିତ ହୋଇଛି। ସେଗୁଡ଼ିକୁ ଆମେ ବର୍ତ୍ତମାନ ପୁରା ଭଲ ଆକାରରେ ଏକ୍ସପ୍ଲେନ୍ ବା ଆଲୋଚନା ମଧ୍ୟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆସନ୍ତୁ ସିଧାସଳଖ ଆମେ ବିଷୟବସ୍ତୁକୁ ଯିବା। ଠିକ୍ ଅଛି। ବିଷୟବସ୍ତୁ ଆମର କ'ଣ ରହିଲା? ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ସାହିତ୍ୟ ଦେଖନ୍ତୁ, ଓଡ଼ିଆ ଭାଷା ପ୍ରସଙ୍ଗରେ ଆମେ ଓଡ଼ିଆ ଭାଷା ଯଦି ଓଡ଼ିଆ ଭାଷା ପ୍ରସଙ୍ଗରେ ଆଲୋଚନା କରନ୍ତି, ଓଡ଼ିଆ ଭାଷାଟି କ'ଣ ହେଇଛି ନା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି। କେଉଁ ମାଗଧୀ? ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି ବୋଲି ଆଲୋଚିତ ହୋଇଛି। କେତେ ମାନେ ଯେତିକି ଆମର ପ୍ରମାଣିକ ତଥ୍ୟ ମିଳିଛି ଯେ ଆମ ଓଡ଼ିଆ ଭାଷାଟି ପୂର୍ବ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ହୋଇଛି ଏବଂ ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟାଗୀତା ଓଡ଼ିଆ ଭାଷାର ସୃଷ୍ଟ ସାହିତ୍ୟର ଅନ୍ୟତମ ନିଦର୍ଶନ ଅଟେ। ଏବଂ ଏହି ଯେଉଁ ଅପଭ୍ରଂଶ ସାହିତ୍ୟ ବା ଏଇ ଯେଉଁ ଅପଭ୍ରଂଶ ଭାଷାରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ସେଟାକୁ ଆମେ କ'ଣ କୁହନ୍ତି ନା ବୌଦ୍ଧ ସହଜ ସିଦ୍ଧ ମାନେ ବୌଦ୍ଧ ଧର୍ମର ଯେଉଁ ସହଜ ସାଧକମାନଙ୍କ ଦ୍ୱାରା ଯେଉଁ ଚର୍ଯ୍ୟାଗୀତିକା ରଚିତ ହୋଇଥିଲା, ଏହି ଅପଭ୍ରଂଶ ଭାଷାରେ ହିଁ ହେଇଥିଲା। ଠିକ୍ ଅଛି। ତ ତେଣୁ ଚର୍ଯ୍ୟା ସାହିତ୍ୟ କହିଲେ ଆମେ ଚର୍ଯ୍ୟା ଗୀତକୁ ବା ଚର୍ଯ୍ୟା ଗୀତ ବା ଚର୍ଯ୍ୟାଗୀତି ଦୋହାକୁ ବୁଝାଏ। ଚର୍ଯ୍ୟା ଗୀତ ବା ଦୋହାକୁ ବୁଝାଏ। ଯେରକମ ହନୁମାନ ଚାଳିଶା ଦୋହା ପଢ଼ନ୍ତି, ଠିକ୍ ସେଭଳିଆ ଚର୍ଯ୍ୟା ଗୀତିକା, ଚର୍ଯ୍ୟାଗୀତି ବା ଦୋହାକୁ ବୁଝାଏ। ଚଳିତ ଶତାବ୍ଦୀର ପ୍ରାରମ୍ଭ, ଅର୍ଥାତ୍ ଚଳିତ ଶତାବ୍ଦୀ 1907, ଠିକ୍ ଅଛି, ପ୍ରାରମ୍ଭରେ ମାନେ 1907ରେ ବଙ୍ଗଳା ଅର୍ଥାତ୍ କଲିକତାର ଜଣେ ସୁନାମଧନ୍ୟ ପଣ୍ଡିତ ଥିଲେ। କିଏ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। କିଏ ଥିଲେ? ବଙ୍ଗଳାର ଜଣେ ବ୍ୟକ୍ତି ବିଶେଷ ଥିଲେ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସିଏ କ'ଣ କଲେ ନା ଦିନେ ନେପାଳ ରାଜଦରବାରରେ ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥିକୁ ପାଇଥିଲେ। କିଏ ସିଏ ନା ହରପ୍ରସାଦ ଶାସ୍ତ୍ରୀ। ସେ ଦିନେ ନେପାଳର ଯେଉଁ ରାଜଦରବାରକୁ ଯାଇଥିଲେ, ସେଠି ଲାଇବ୍ରେରୀକୁ ଯାଇକି ଯେଉଁ ବହି ଗୁଡ଼ିକ କେହି ଜାଣିନଥିଲେ, ସେ ବହି ଗୁଡ଼ିକୁ ଆଣିକି ଇଏ ଲୋକ ସମ୍ମୁଖକୁ ଆଣିଥିଲେ। ଠିକ୍ ଅଛି। ବା ସେ ପୋଥିକି ସବୁ ପାଇଥିଲେ, ସେଗୁଡ଼ିକୁ କ'ଣ କଲେ ନା ସିଏ ଆଣିଲେ, ସାଙ୍ଗରେ ଆଣିଲେ ଏବଂ ଆଣିକି କ'ଣ କଲେ ନା ସେଥିମଧ୍ୟରେ ଥିଲା 50ଟି ଗୀତିର ସମାହାର। ସେଠି ଗୋଟେ ବହି ପାଇଲେ ଯେଉଁଥିରେ କି 50ଟି ଗୀତର ଗୋଟେ ଗ୍ରନ୍ଥ ପାଇଲେ, 50ଟି ଗୀତ ଯାହା ଭିତରେ ଥିଲା। ଏବଂ ଚର୍ଯ୍ୟା ଚର୍ଯ୍ୟ ବିନିଶ୍ଚୟ, ତା ନାଁ ଥିଲା କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ସହରପାଦଙ୍କର ଦୋହାକୋଷ, କାହ୍ନୁପାଦଙ୍କର ଦୋହାକୋଷ ଓ ଡାକାର୍ଣ୍ଣବ। ଠିକ୍ ଅଛି। କ'ଣ ଥିଲା? 50 ଗୋଟି ଗୀତର ସମାହାର ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସହରପାଦ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଆଉ ଡାକାର୍ଣ୍ଣବ। ଠିକ୍ ଅଛି। ଏବଂ ଏଇ ଯେଉଁ ବହିକି 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ିକୁ ସେ ନିଜେ ସମ୍ପାଦନା କରିକି ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। କିଏ? ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ବା ମହା ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରିଥିଲେ ନା ଏକୁ ସମ୍ପାଦନା କଲେ 1916 ମସିହାରେ। କ'ଣ କାହାଣୀଟି ହେଲା ଶୁଣ। ଯେ ବଙ୍ଗଳାର ଜଣେ ବ୍ୟକ୍ତି ବିଶେଷ ଥିଲା, କିଏ ସିଏ? ହରପ୍ରସାଦ ଶାସ୍ତ୍ରୀ। ଠିକ୍ ଅଛି। ସିଏ କ'ଣ କଲେ ନା ଦିନେ ନେପାଳ ରାଜଦରବାରକୁ ଗଲେ ବା ନେପାଳର ଗୋଟେ ଲାଇବ୍ରେରୀକି ଗଲେ ଏବଂ ସେଠି ଦେଖିଲେ ଅନେକ ପୁରୁଣା ବହି ଥିଲା, ଯେଉଁଟାକି କେହି ଜାଣିନଥିଲେ। ଏବଂ ସିଏ ସେଇ ବହିକୁ କିଛି ପାଇଥିଲେ। ଯେଉଁ ବହିଟି ପାଇଥିଲେ କ'ଣ ନା ତା ଦେହରେ 50ଟି ଗୀତର ସମାହାର ରହିଛି, ମାନେ 50 ଗୋଟି ଗୀତ ସେ ବହି ଭିତରେ ରହିଛି। ଏବଂ ସେ ବହିଟିକି ସିଏ ଆଣିଲେ କେତେ ନା ଉଣେଇଶହ ଯାଇଥିଲେ କେତେ 1907ରେ। ତ ସେ ଆଣିଲେ, ଆଣିକି ତାକୁ କ'ଣ କଲେ ନା କେଉଁଠିକି ଯାଇଥିଲେ? ନେପାଳ ରାଜ ଦରବାରକୁ, ହେଠୁ ପାଇଥିଲେ। ତ ଆଣିକି ତାକୁ କ'ଣ କଲେ ନା ତାକୁ ସେ ସବୁ ଲେଖିଲେ, ମାନେ ନିଜେ ସମ୍ପାଦନା କଲେ। ସମ୍ପାଦନା କେତେ ମସିହାରେ କଲେ ନା 1916 ମସିହାରେ ସମ୍ପାଦନା କରି ପ୍ରକାଶ କଲେ ଏବଂ ତାର ନାଁ ଦେଲେ କ'ଣ? ବୌଦ୍ଧଗାନ ଓ ଦୋହା। ଠିକ୍ ଅଛି। କିଏ ଦେଇଥିଲେ? ହରପ୍ରସାଦ ଶାସ୍ତ୍ରୀ। ଆମେ ଆଉ କାହିଁକି ପଢ଼ୁଛନ୍ତି ନା ଆମ ଓଡ଼ିଆ ଭାଷାର ବା ଆମ ଓଡ଼ିଆ ସାହିତ୍ୟର ଆଦି ନିଦର୍ଶନ। ଠିକ୍ ଅଛି। ଅର୍ଥାତ୍ ଆମ ଓଡ଼ିଆ ଭାଷା, ଆମେ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଆ ଭାଷା କହୁଛନ୍ତି, ଯେଉଁ ଓଡ଼ିଆ ଭାଷା ପଢ଼ୁଛନ୍ତି, ତାର ମୂଳ ରୂପଟା କେମିତି ଥିଲା ଆମେ ଏଇ ପର୍ଯ୍ୟାୟରେ ସେଇଟାକୁ ଆଲୋଚନା କରିବା। ପ୍ରକୃତର କଥା ହେଲା ଏତିକି ଯେ ଆମେ ବର୍ତ୍ତମାନ ଯେଉଁ ଓଡ଼ିଆ ଭାଷାକୁ ଦେଖୁଛନ୍ତି, ତା ଆଦି ରୂପ ବା ମୂଳ ରୂପଟା କେମିତି ଥିଲା ଏବଂ ମୂଳ ରୂପଟା କେମିତି ଥିଲା ପ୍ରଥମେ ଆମକୁ କିଏ କହିଥିଲା ସେଇଟାକୁ ଆମେ ଦେଖୁଛନ୍ତି। ଯେ ପ୍ରଥମେ ଜଣେ ବହି ପାଇଥିଲା ହରପ୍ରସାଦ ଶାସ୍ତ୍ରୀ, ବଙ୍ଗଳାର ଲୋକଟେ, ସେ ବହିଟାକୁ ପାଇଥିଲା। ଠିକ୍ ଅଛି, ଆଗକୁ ଯିବା ଏବେ। ଦେଖ, ତାପରେ କ'ଣ ହେଲା ନା 1929 ଖ୍ରୀଷ୍ଟାବ୍ଦରେ, ସେ ତ 1916ରେ ପ୍ରକାଶ କରିଦେଲା, ଛାଡ଼ିଦେଲା। ତାପରେ ଜଣେ ବ୍ୟକ୍ତି ଆଇଲା, କିଏ ନା ପ୍ରବୋଧ ଚନ୍ଦ୍ର ବାଗଚି। କିଏ? ପ୍ରବୋଧ ଚନ୍ଦ୍ର ବାଗଚି। ସିଏ ତ ଭାଇ ବୌଦ୍ଧଗାନ ଦୋହା ନାମରେ କରିକି ଛାଡ଼ିଦେଲେ। କିଏ? ମହାଉପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତାପରେ ପ୍ରବୋଧ ଚନ୍ଦ୍ର ବାଗଚି କ'ଣ କଲେ ନା ନିଜର ନେପାଳ ରହଣି କାଳରେ, ସେ କିଛି ଦିନ ନେପାଳରେ ରହିଲେ ଏବଂ ସେଠି ମଧ୍ୟ ଦୁଇଟା ଦୋହାକୋଷ, ଦୁଇ ଖଣ୍ଡ ଦୋହାକୋଷ ପାଇଥିଲେ, ଆବିଷ୍କାର କଲେ। ଖଣ୍ଡିଏ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ ଏବଂ ଅନ୍ୟଟି ନେପାଳ ଦରବାର ପାଠାଗାରରୁ। ସେ ଦୁଇଟି ପାଇଥିଲେ କ'ଣ ଦୋହାକୋଷ। ଗୋଟେ କେଉଁଠୁ ପାଇଥିଲେ ନା ପଣ୍ଡିତ ରାଜଗୁରୁ ହେମରାଜ ଶର୍ମା, ପଣ୍ଡିତ ହେମରାଜ ଶର୍ମାଙ୍କ ଘରୁ ପୁସ୍ତକାବଳୀ ମଧ୍ୟରୁ, ଆଉ ଗୋଟେ ନେପାଳ ଦରବାର ପାଠାଗାରରୁ ମାନେ ଲାଇବ୍ରେରୀରୁ ପାଇଥିଲେ। କିଏ ସେ? ପ୍ରବୋଧଚନ୍ଦ୍ର ବାଗଚି। ଇଏ ବି ମଧ୍ୟ ଜୋର ହରପ୍ରସାଦ ଶାସ୍ତ୍ରୀ ପାଇଥିଲା। ଇଏ ବିଷୟରେ ମୁଁ ଦୁଇଟା ପାଇଲା, ଗୋଟେ କେଉଁଠୁ? ହେମରାଜ ଶର୍ମାଙ୍କ ପାଖରୁ, ଆଉ ଗୋଟେ କେଉଁଠୁ ପାଇଲେ ନା ନେପାଳ ଦରବାର ପାଠାଗାରରୁ। ଠିକ୍ ଅଛି। ପ୍ରଥମ ଆବିଷ୍କୃତ ଗ୍ରନ୍ଥର ତିଳପାଦଙ୍କର ଦୋହାକୋଷ ରହିଛି। ଯେଉଁ ପ୍ରଥମ ବହିଟା ପାଇଥିଲେ ସେଥିରେ ତିଳପାଦଙ୍କର ଦୋହାକୋଷ ଓ ସହରପାଦଙ୍କର ଦୋହାକୋଷ ରହିଥିଲା, ଯେଉଁ ପ୍ରଥମଟା ଯେଉଁଟାକି ରାଜଗୁରୁ ହେମରାଜ ଶର୍ମାଙ୍କ କତିରୁ ଆଣିଥିଲେ ଏବଂ ଯାହା 1933 ଖ୍ରୀଷ୍ଟାବ୍ଦରେ କଲିକତା ବିଶ୍ୱବିଦ୍ୟାଳୟରେ ଜର୍ନାଲ ଅଫ୍ ଲିଟରେଚରରେ ଓ ପରେ 1938 ମସିହାରେ କଲିକତା ସଂସ୍କୃତ ସିରିଜରେ ଦୋହାକୋଷ ନାମରେ ପ୍ରକାଶିତ ହୋଇଥିଲା। ଏଇ ଯେଉଁ ବହିଟିକେ ପାଇଥିଲେ କ'ଣ ନା ଯେଉଁ ହେମରାଜ ଶର୍ମାଙ୍କ ଘରୁ ପାଇଥିଲେ ତିଳପାଦଙ୍କର ଦୋହାକୋଷ, ସରପାଦଙ୍କର ଦୋହାକୋଷ, ସେଗୁଡ଼ିକ କ'ଣ ହେଲା ନା 1933 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ଜର୍ନାଲ ଅଫ୍ ଲିଟରେଚରରେ ପ୍ରକାଶ ପାଇଲା ଏବଂ 1938 ମସିହାରେ କ'ଣ ହେଲା ସେଟା ନା କଲିକତାର ଗୋଟେ ସଂସ୍କୃତ ସିରିଜ ଦୋହାକୋଷ ନାମରେ ପ୍ରକାଶିତ ହେଲା। ତାପରେ କ'ଣ ହେଲା ନା ସେଇ ଦିନଠାରୁ ବହୁ ବର୍ଷ ପୂର୍ବେ ମହାପଣ୍ଡିତ ରାହୁଲ ସାଂସ୍କୃତାୟନ, ତାର ବହୁ ବର୍ଷ ପୂର୍ବରୁ ଆଉ ଜଣେ ବିଦ୍ୱାନ ପଣ୍ଡିତ ଥିଲେ, କିଏ ରେ? ରାହୁଲ ସଂସ୍କୃତାୟନ। ସବୁ ନାଁଟାକୁ ଲେଖିକି ରହିବ। କିଏ ଥିଲେ? ରାହୁଲ ସଂସ୍କୃତାୟନ। ସିଏ କ'ଣ କଲେ ନା ସହରପାଦକୃତ ମାନେ ସହରପାଦଙ୍କ ଦ୍ୱାରା ରଚିତ ହୋଇଥିବା କେତେ ଗୁଡ଼ିଏ ଦୋହାକୋଷ ପୋଥିର ସନ୍ଧାନ ମଧ୍ୟ ପାଇଥିଲେ ଏବଂ ତିବ୍ଦତର ସାକ୍ଷ୍ୟ ବିହାରରେ। ସେ କେଉଁଠୁ ପାଇଥିଲେ? ତିବ୍ଦତର ଶାକ୍ୟ ବିହାରରୁ। କେଉଁଠୁ ପାଇଥିଲେ ସିଏ? ସହରପାଦଙ୍କର ଯେଉଁ ଦୋହାକୋଷ ଗ୍ରନ୍ଥକୁ କିଏ ପାଇଥିଲେ? ସାଂସ୍କୃତାୟନ ପାଇଥିଲେ। ରାହୁଲ ସଂସ୍କୃତାୟନ କେଉଁଠୁ ପାଇଥିଲେ? ତିବ୍ଦତର ଶାକ୍ୟ ବିହାରରୁ। ଏବଂ ସେଥିରେ କ'ଣ ଲେଖାଥିଲା ନା ସେଥିରେ ସେ ପର୍ଯ୍ୟନ୍ତ ଆବିଷ୍କୃତ ସହରଙ୍କର ସରହଙ୍କ ସହର ନିଏ ସରହଙ୍କ ସମସ୍ତ ଦୋହାକୋଷ ଠାରୁ ଅଧିକ ପଦ ରହିଥିଲା। କ'ଣ? ସରହଙ୍କ ସବୁଠାରୁ ଅଧିକ କ'ଣ ହେଇଥିଲା? ଦୋହାପଦ ରହିଥିଲା। କାଦର? ଯେଉଁଟାକି ରାହୁଲ ସଂସ୍କୃତାୟନ ଆବିଷ୍କୃତ କରିଥିଲେ। ଏବଂ ଏହା ସରହଙ୍କ ବିଷୟରେ ତିବ୍ବତ ମାନେ ଯେଉଁ ତିବ୍ଦତୀୟ ରହିଛନ୍ତି ସୂତ୍ରରୁ ମିଳିଥିବା ସମସ୍ତ ବିବରଣୀ ସହିତ 1957 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା ପାଟଣାସ୍ଥିତ ବିହାର ରାଷ୍ଟ୍ରଭାଷା ପରିଷଦ ଦ୍ୱାରା। କ'ଣ ହେଲା ଘଟଣା ଆମେ ଦେଖିଲେ ଯେ ସିଏ ଗୋଟେ ଯେଉଁ ରାହୁଲ ସଂସ୍କୃତାୟନ ଯେଉଁ ଦୋହାକୋଷଟି ପାଇଥିଲେ ବା ଯେଉଁ ପୋଥିର ସନ୍ଧାନ ତିବ୍ଦତରୁ ପାଇଥିଲେ, ସେ କ'ଣ କଲେ ନା ଶାକ୍ୟ ଯେଉଁ ବିହାରରୁ, ସେଥିରେ କ'ଣ କଲେ ନା ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିକ ସରହପାଦଙ୍କ ବିଷୟରେ କ'ଣ ହେଇଛି ନା ଯେତେ ତାଙ୍କ ବିଷୟରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ଯେତେ ସବୁ କାହାଣୀ ରହିଥିଲା, ତା ସହିତ ଇଏ ମଧ୍ୟ କ'ଣ ହେଇଗଲା, ଯେହେତୁ ମାନେ ସାମଞ୍ଜସ୍ୟ ରହିଛି ବା ତୀର୍ଥର ଯେଉଁ ଭଳିଆ ୟାର ମାନେ କଥା ବିଷୟବସ୍ତୁ ଯେହେତୁ ସବୁ ସେମ୍ ଅଛି, ତେଣୁ ୟାକୁ କ'ଣ କରାଗଲା ନା 1957 ମସିହାରେ ୟାକୁ ମଧ୍ୟ ପ୍ରକାଶ କରାଗଲା। କେଉଁଠି ପ୍ରକାଶ ହେଲା ନା ପାଟଣା ସ୍ଥିତ, କେଉଁଠି? ପାଟଣା ସ୍ଥିତ ବିହାରର ଯେଉଁ ପାଟଣା, ବିହାର ପାଟଣାର କ'ଣ ରାଷ୍ଟ୍ରଭାଷା ପରିଷଦ ଦ୍ୱାରା ଏହା କ'ଣ ହେଇଥିଲା? ପ୍ରକାଶିତ ହେଲା। ଠିକ୍ ଅଛି। ତ ଆମେ ଏଥିରେ ତିନି ଜଣଙ୍କ କଥା ଦେଖିଲେ ଯେ ଚର୍ଯ୍ୟା ଗୀତକୁ କିଏ ପାଇଥିଲେ, ପ୍ରଥମେ କେଉଁଠୁ ପାଇଥିଲେ ନା ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ 1907ରେ ପାଇଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ କାହାକୁ କାହାକୁ, ଦୁଇ ଜଣ ଲୋକଙ୍କୁ ଦେଖିଲେ, ପ୍ରବୋଧଚନ୍ଦ୍ର ବାଗଚୀଙ୍କୁ, ଯିଏକି ହେମରାଜ ଶର୍ମାଙ୍କ କତିରୁ ଖଣ୍ଡେ ପାଇଥିଲେ, ଆଉ ଗୋଟେ ସେଇ ନେପାଳ ରାଜଦରବାରରୁ ପାଇଥିଲେ। ତାପରେ ବର୍ତ୍ତା ଆମେ ଦେଖିଲେ କାହାକୁ? ରାହୁଲ ସାଂସ୍କୃତ୍ୟାୟନଙ୍କୁ। ଠିକ୍ ଅଛି। ଆଜି ପାଇଁ କ୍ଲାସ୍ ଟିକେ ଆମେ ଏତିକିରେ ରଖିବା, ନେକ୍ସଟ କ୍ଲାସ୍ରେ ପୁଣି ଆଲୋଚନା କରିବି। ଠିକ୍ ଅଛି। କ୍ଲାସ୍ ଗୁଡ଼ିକ ଏବେ ଛୋଟ ଛୋଟ କରିବି। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଲୁପ୍ତ ପାଠ ଉଦ୍ଧାର ଟୀକା କ'ଣ। ଠିକ୍ ଅଛି। ଆପଣ ଖାଲି ଦେଖନ୍ତୁ, ଫଣ୍ଡାମେଣ୍ଟାଲ ପାଇଁ ମୁଁ ଆପଣମାନଙ୍କୁ ପଢ଼ଉଛି, ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ଯିଏ ଯେଉଁଟା ନ ବୁଝିପାରିଲା ମୋତେ ଟିକେ କମେଣ୍ଟରେ କହିବେ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ।